ଯଦି ଆପଣ ଚାହୁଁଛନ୍ତି ମାତ୍ର 10 ମିନିଟ୍ ମଧ୍ୟରେ କୌଣସି ଝିଅକୁ ନିଜ ପ୍ରେମରେ ପଟେଇବା ପାଇଁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଏଇ ଗୋଟିଏ ନାଲି ସୂତା ସାହାଯ୍ୟରେ ଆପଣ ସେ ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ନାଲି ସୂତା ଦରକାର। ମୁଁ ଆପଣଙ୍କୁ ଯେଉଁ ହିସାବରେ କହିବି, ଯଦି ଆପଣ ସେଇଭଳି ଏଇ କାମଟା କରିଦେବେ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ସେ ଝିଅକୁ ସବୁଦିନ ପାଇଁ ନିଜ ପ୍ରେମରେ ଦିବାନୀ କରିପାରିବେ, ନିଜ ବଶରେ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟେ ସାଧା କାଗଜ ଦରକାର ଓ ଗୋଟିଏ ଦେଖନ୍ତୁ ନାଲି ସୂତା ଏବଂ ଗୋଟେ ନାଲି ପେନ୍ ଆପଣ ନେବେ। ମୁଁ ଏତିକି ସାହାଯ୍ୟରେ ଆପଣ କରିପାରିବେ ଗୋଟେ ତୀବ୍ର ବଶୀକରଣ। ଏବଂ ଏଇ ଯେଉଁ ବଶୀକରଣ ଟୋଟକାଟି ଅତି ଶକ୍ତିଶାଳୀ ବଶୀକରଣ ଟୋଟକା। ଏଇ ଟୋଟକା କରିଦେବାର ମାତ୍ର 15 ମିନିଟ୍ ଭିତରେ ସେ ଝିଅ ସବୁଦିନ ପାଇଁ ତୁମ ବଶରେ ହେଇଯିବ, ତୁମ ପ୍ରେମରେ ଦିବାନୀ ହେଇଯିବ। ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣ ସେ ଝିଅକୁ ନିଜର କରିପାରିବେ। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଭଳି ବତେଇବି ଆପଣ ସେଇଭଳି କରିବେ। ପ୍ରଥମେ ଏଇଭଳି ଗୋଟେ ସୂତା ନେବେ ଏବଂ ସୂତା ନେଇସାରି ଆପଣ କ'ଣ କରିବେ, ସୂତାରୁ ଏଡ଼ିକି ଖଣ୍ଡ ସୂତା ନେଇଯିବେ, ପୁରା ଦରକାର ନାହିଁ ସୂତା, ଏଇ ସାଇଜ୍ର ଖଣ୍ଡେ ସୂତା ନେଇଯିବେ। ଓ ସୂତା ନେଇସାରି ଆପଣ କ'ଣ କରିବେ, ପ୍ରଥମେ ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି ସେଇ ଝିଅର ନାମ ଲେଖିଦେବେ ଏଇ କାଗଜ। ଧରିନିଅ ଝିଅର ନାଁ ହେଲା ମମତା। ଆପଣ ପ୍ରଥମେ ଏଇଭଳି ଝିଅର ନାମ ନେଇଯିବେ, ନେଇସାରି ଲେଖିଦେବେ ଏମିତି କାଗଜରେ। ତାପରେ ମୁଁ ଆପଣଙ୍କୁ ଯେଉଁ ମନ୍ତ୍ର କହିବି ସେଇ ମନ୍ତ୍ରଟିକୁ ଆପଣ ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ହେଲା ତ୍ରିଂ ଭବ ତ୍ରିଂ ଫଟ୍ ଆମୁକଂ ବସଂ ବସଂ କୁରୁ। ଦେଖନ୍ତୁ, ଆପଣ କ'ଣ କରିବେ, ଏଇଭଳି କାଗଜରେ ଏଇ ମନ୍ତ୍ରଟି ଲେଖିଦେବେ, ତ୍ରିଂ ଭବ ତ୍ରିଂ ଫଟ୍ ଆମୁକଂ ବସଂ ବସଂ କୁରୁ। ଆପଣ କ'ଣ କରିବେ, କାଗଜରେ ଏଇ ମନ୍ତ୍ରଟି ଲେଖିଦେବେ। ମନ୍ତ୍ର ଲେଖିସାରି ଆପଣ କ'ଣ କରିବେ, ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, 7 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, 7 ଥର ଉଚ୍ଚାରଣ କରିବେ। ଏବଂ 7 ଥର ମନ୍ତ୍ର ଉଚ୍ଚାରଣ କଲାବେଳେ ଆପଣ ଏଇ ଆମୁକ ଜାଗାରେ ସେ ଝିଅର ନାମ ନେଇ ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏଇ ଯେଉଁ ସୂତାଟି ନେଇଥିବେ ଏଇ ସୂତାକୁ ଏମିତି ଧରିବେ ଏବଂ ଝିଅର ଯେଉଁ ନାଁ ସେଇ ଝିଅର ନାଁକୁ ଆପଣ 5 ଥର ଧରିବେ ପାଟିରେ ଓ 5 ଥର ଧରି ଏଇ ସୂତା ଉପରେ ଆପଣ 5ଟା ଗଣ୍ଠି ପକାଇବେ। ଧରି ନିଅନ୍ତୁ ଝିଅ ନାଁ ମମତା, ଆପଣ କ'ଣ କରିବେ, ମମତା ଥରେ କହିବେ ମନରେ, ତାପରେ ଏଇ ସୂତାରେ ଏମିତି ଗୋଟେ ଗଣ୍ଠି ପକାଇବେ। ତାପରେ ଆଉ ଥରେ ମମତା କହିବେ, ଆଉ ଥରେ ଏଇଭଳି ଗଣ୍ଠି ପକାଇବେ। ଏଇଭଳି ଆପଣ କ'ଣ କରିବେ, 5 ଥର କହିବେ ଏବଂ 5 ଥର ଏଇ ସୂତାରେ ଆପଣ 5ଟା ଗଣ୍ଠି ପକାଇବେ। ତାପରେ କ'ଣ କରିବେ, ଏଇ ଯେଉଁ କାଗଜ ରହିଲା କାଗଜଟିକୁ ଏମିତି ଛୋଟ କରିଦେବେ। ଦେଖନ୍ତୁ, ଏଇଭଳି ଛୋଟ କରିଦେବେ। ଛୋଟ କରି ଏଇ ଯେଉଁ ସୂତା ରହିଲା ଏଇ ସୂତାରେ ଏଇ ମନ୍ତ୍ର କାଗଜକୁ ଆପଣ ବାନ୍ଧିଦେବେ। ଦେଖନ୍ତୁ, ଭିଡ଼ିଓଟିକୁ ଭଲରେ ଦେଖନ୍ତୁ, ଯେମିତି ବତଉଛି ସେମିତି କରିବେ। ଭିଡ଼ିଓଟିକୁ ପୁରା ଭଲରେ ଦେଖନ୍ତୁ, ମୁଁ ଯେଉଁଭଳି ବତଉଛି ଆପଣ ସେଇଭଳି କଲେ ତାହେଲେ ନିଶ୍ଚିତ ସେ ଝିଅକୁ ଆପଣ ନିଜ ବଶରେ କରିପାରିବେ। ଦେଖନ୍ତୁ, ଏଇଭଳି କ'ଣ କରିବେ, ଏଇଭଳି ବାନ୍ଧିଦେବେ। ବାନ୍ଧିଦେଲା ପରେ ଆପଣ କ'ଣ କରିବେ, ଆପଣ ଯେଉଁ ଘରେ ଶୋଉଛନ୍ତି, ଆପଣଙ୍କ ଖଟ, ଯେଉଁ ଖଟ ଉପରେ ଶୋଉଛନ୍ତି ବା ଯେଉଁ ଘରେ ଶୋଉଛନ୍ତି ଯେଉଁ ଖଟ ଅଛି ସେଇ ଖଟର ଗୋଡ଼ରେ ଏଇଟାକୁ ବାନ୍ଧିଦେବେ। ଖଟ ଯେଉଁ ଚାରି ଗୋଡ଼ ଅଛି ଯେଉଁ ଗୋଡ଼ରେ ବାନ୍ଧିଲେ ବି ଚଳିବ, କିନ୍ତୁ ଯେଉଁ ରୁମ୍ରେ ଶୋଉଛନ୍ତି ବା ଯେଉଁ ଖଟରେ ଶୋଉଛନ୍ତି ସେଇ ଖଟରେ ଗୋଡ଼ରେ ବାନ୍ଧିବେ, ଅଲଗା ଖଟ ଗୋଡ଼ରେ ବାନ୍ଧିବେନି। ସେଇ ଖଟ ଗୋଡ଼ରେ ଆପଣ ଏଇଭଳି ବାନ୍ଧିଦେବେ ଏବଂ ବାନ୍ଧିକି ରାତିରେ ଆପଣ ଶୋଇପଡ଼ିବେ। ସକାଳୁ ଉଠି ଦେଖିବେ ଚମତ୍କାର ହେବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ଏତିକି ଉପାୟ କରିଦେଲେ ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି ଆପଣ କେବଳ ମଙ୍ଗଳବାର ଦିନ ରାତିରେ କରିବେ ଏବଂ ରାତିରେ ଶୋଇଲା ପୂର୍ବରୁ କରିବେ। ଧନ୍ୟବାଦ।